ବୁଗୁଡ଼ା ସହର ନିକୁଞ୍ଜ ମୋହନ କ୍ଲବଠାରେ ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ ଗାଇଡ୍ସର ଶ୍ରୀକର ଭଞ୍ଜ ଓପେନ୍ ୟୁନିଟ୍ ଏବଂ ମା ଶାରଳା ଭଣ୍ଡାର ସହାୟତାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭାରତ ସ୍କାଉଟ ଗାଇଡ୍ସର ଜାତୀୟ ଉପସଭାପତି, ଓଡ଼ିଶା ରାଜ୍ୟ ମୁଖ୍ୟ କମିଶନର ଡାକ୍ତର କାଳୀପ୍ରସାଦ ମିଶ୍ର ଏବଂ ରାଜ୍ୟ ଏସ୍ଓସି ଅନାମିକା ଦାସଙ୍କ ନେତୃତ୍ୱରେ ସାରା ରାଜ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏହି ଆନୁକୂଲ୍ୟରେ ବୁଗୁଡ଼ାରେ ଶ୍ରୀକର ଭଞ୍ଜ ଓପେନ୍ ୟୁନିଟ୍ ଗଞ୍ଜାମ ତରଫରୁ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ଭଞ୍ଜନଗର ବ୍ଲଡ ବ୍ୟାଙ୍କରୁ 7 ଜଣିଆ ପ୍ରତିନିଧି ଦଳ ପହଞ୍ଚି ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ 49 ଜଣ ସ୍ୱେଚ୍ଛାସେବୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ବେଳେ 49 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମକୁ ସ୍ଥାନୀୟ ତହସିଲଦାର ଏବଂ ବୁଗୁଡ଼ା ଥାନା ଅଧିକାରୀ ଉଦ୍ଘାଟନ କରିଥିବା ବେଳେ ବୁଦ୍ଧିଜୀବୀ ଗଙ୍ଗାଧର ବିଷୋୟୀ, ସାମ୍ବାଦିକ ଅନିଲ ପଟ୍ଟନାୟକ, ସାମ୍ବାଦିକ ପିକେ ପଟ୍ଟନାୟକ, ସାମ୍ବାଦିକ ଅଭିମନ୍ୟୁ ମିଶ୍ର, ସମାଜସେବୀ କୃଷ୍ଣ ପାତ୍ର ଏବଂ କେଶବ ସାହୁ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ଶ୍ରୀକର ଭଞ୍ଜ ଓପେନ୍ ୟୁନିଟ୍ର ସମସ୍ତ ସଦସ୍ୟ, ରେଞ୍ଜର ଏବଂ ରୋଭର ସହାୟତା କରିଥିଲେ।
ଆଉ କ'ଣ କହିବେ, ବ୍ଲଡ୍ କ୍ୟାମ୍ପ ଆରମ୍ଭ କରିଛନ୍ତି, ବ୍ଲଡ୍ କ୍ୟାମ୍ପକୁ ନେଇକି ଆଜି କ'ଣ ରଖିବେ ପ୍ରତିକ୍ରିୟା?
ଆମେ ବହୁତ ଦିନ ହେଲାଣି ବ୍ଲଡ଼ ଡୋନେସନ୍ ପାଇଁ କ'ଣ ପ୍ରଚେଷ୍ଟାରେ ଲାଗିଛୁ। ଆଉ ଆମେ ସ୍କାଉଟ୍ ଗାଇଡ଼ର ମେମ୍ବର ଯେହେତୁ, ଆମର ଧର୍ମ ହେଲା ଜଣ ମାନେ ଅନ୍ୟମାନଙ୍କ ସେବା କରିବା। ଆଉ ମାନେ ଆମ ଦେହରେ ଦୂଷିତ ରକ୍ତ ମାନେ ବାହାର କରିକି ମାନେ ଶୁଦ୍ଧ ରକ୍ତ ପ୍ରବେଶ କରିବା ଆମର ହେଲା ଲକ୍ଷ୍ୟ। ଆଉ ମାନେ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।